ଲାୟନ ଯେଉଁପଟେ ଲୋକମାନଙ୍କ ଭିଡ଼ ସେଇପଟେ।
ସିଂହ ଘାସ ଖାଉଛି ନା? ସିଂହ ଘାସ ଖାଉଛି ଦେଖୁଛ ତ? ସିଂହ ଘାସ ଖାଏ।
ଖାଉଛି ତ ଦେଖୁଛ ନିଜ ଆଖି ଆଗରେ।
ସେଇପରା।
ଆଉ ଗୋଟେ ଏଇଠି ହାଇ କେତେ ବଡ଼ଟା।
ଏଇଠି ଅରିଜିନାଲ ସିଂହ ଏଇଠି।
This is duplicate, that is original. ବାକି ଏଲିଫେଣ୍ଟ ତ ଲେଖା ହେଇଛି, ବାକି ଏଲିଫେଣ୍ଟ କାହିଁ ସେଟା ଜଣା ନାହିଁ। ଆ ଭିତରେ ଏଲିଫେଣ୍ଟ କାହିଁ? ଏ ଷ୍ଟାଚୁ ଏଲିଫେଣ୍ଟ। ଏଟା ମିଛ କଥା ଠକିଛନ୍ତି ଆମକୁ। ଏଟା ଏଲିଫେଣ୍ଟ। ଆଙ୍ଗୁଳି ହାତ ପାପୁଲି ଉପରେ ଆମମାନେ ବସିଛେ ଏବେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ତ ମୟୂର ପାଖକୁ ନେଇକି ଦେଖେଇ ପାରିଲିନି, ଏବେ ମୁଁ ଡୁପ୍ଲିକେଟ୍ ମୟୂରକୁ ପାଖରୁ ପୁରା ଦେଖାଉଛି। ଏଇଟା ଏଠି ଖାଇବା ପାଇଁ କିସ ଅଛି। ମୋତେ କିଛି ଭୋକ ଲାଗୁନି, ଖାଲି ପାଣି ଆଣ ତୁମେ। ଏଠି ପୁରା ଖାଇବା ପାଇଁ ପୁରା ସେ ଅଛି ବସିବା। ମୁଁ ଖାଲି ଗୋଟେ ଲସି।
ଲସି ଗୋଟେ ନେବ ତ? ନେଇ ଆସୁଛି। ଆଉ କିଛି?
ହଁ।
ଲାଗିଛି, ଠିକ ଅଛି। ଆଉ କିଛି?
ନା, ଆଉ କିଛି ନା।
ଲସି।
ବହୁତ ଶୋଷ ଲାଗିଥିଲା, ପାଣି ତ ପିଇଥିଲେ, ଫିର ବି ଶୋଷ ଉପରେ ଶୋଷ। ଶାନ୍ତି।
पॉपकॉर्न वाला पैकेट है क्या? जो लेस का आता है पॉपकॉर्न, कुरकुरे कंपनी का जो आता है।
आइसक्रीम एक दे दीजिए।
हाँ, वो वाला।
एक।
कितना हो गया? 500।
ଆଉ ଖାଇବା ପାଣିର ଶୋଷ।
ଘରେ ନ ଖାଇଥିଲେ ଏଠି ଆସିକି ଛୋଲେ ଭଟୁରେ ଖାଇଥାନ୍ତେ।
ନା, ଚାଉମିନ ଗୁଡ଼ାକ ବି ଧଳା ଧଳା ଦେଖାଯାଉଛି।
ଏଇଟା ଟେଷ୍ଟଲେସ୍ ଥିବ, ମୋତେ ଲାଗୁନି।
ବଡ଼ ଜାଗାଟା ଅଛି, କିନ୍ତୁ ପ୍ରାଇସ୍ ଡବଲ ଅଛି। ଆରେ ହେଇରେ, ଏପଟେ ବି ଗୋଟେ ଜଙ୍ଗଲ ଅଛି, ଏପଟେ ବି ଗୋଟେ ନିଛାଟିଆ ଘନ ଜଙ୍ଗଲ। ଏବେ 4ଟା ହେଇ ଆସିଲେ, 3ଟା ପାଖାପାଖି ହେଇଗଲାଣି। ଏବେ ଟିକେ ଟିକେ ସୁନସାନ ରାସ୍ତାରେ ଆମମାନେ ପଶୁଛେ, ଲୋକ କମି କମି ଆସିଲେଣି। ବାକି ବହୁତ ବଡ଼ ଏରିଆଟା। ଯଦି 11ଟା ବେଳକୁ ଆସିବେ, ରାଇଟ୍ ଏଠି 11ଟାରେ ପହଞ୍ଚିବେ, ତାହେଲେ ଯାଇକି ପୁରା ଫୁଲ୍ ଏରିଆଟା କଭର୍ ଅପ୍ କରିପାରିବେ। କାହିଁକିନା ଏଠି ଖୋଲା ହେଉଛି 10ଟାରୁ 3ଟା ବୋଧେ, ତିନି ନା 10ଟାରୁ 4ଟା ବୋଧେ। ଅଲରେଡ଼ି 3ଟା ହେଇଗଲାଣି, ଆଉ ଘଣ୍ଟେ ଭିତରେ ଆମେମାନେ ଯାହା କଭର୍ କରିପାରିବା, ବୁଲିପାରିବା। ସାପମାନେ ପୁରା ନିବୁଜ କରି ରଖାହେଇଥିବ, ମାନେ ପଶି ଆସିବେନି ନା?
ଜାଲି ଲାଗିଛି ପୁରା।
ପୁରା ଜାଲି କି କାଚ? ହଁ, କାଚ ଦିଆହେଇଥିବ। ସିଂହ ତ ସେପଟେ ଦେଖିକି ଆସିଲେ, ଏପଟେ ଆହୁରି ଖତରନାକ ସିଂହ। ସେଇପାଇଁ ଏମାନଙ୍କୁ ଏତେ ଭିତରେ ରଖାହେଇଛି ବୋଧେ। ମା, ଯଦି ଡିଆଁ ମାରିଦେବେ। ପୁରା ଶାନ୍ତ ପରିବେଶରେ ସେମାନଙ୍କୁ ରଖାହେଇଛି।
ଏ ମା, ସତରେ ମୁଁ ପଛ ପୁରା ସିଂହ ଭଳିଆ ବୁକୁଛି ଛୁଆ। ଡରିଗଲ ନା ତୁମେ ବି?
ସେ ଶିଖିଗଲା ଆଜି।
ଆଉ ଗୋଟେ ଗୋଡ଼ ହାତ ଉପରୁ କରିକି ଶୋଇଛି ସିଂହଟା।
ଆଫ୍ରିକାନ ଦେଶୀ।
ବାବା, ସିଂହ ଭଳିଆ ବୁଗା ନା?
ବାବା, ତୁମେ ଆଜି ଆଇଛ ନା?
ଏଇଟା ଅଛି ଫକ୍ସ। ଆହୁରି ଅଧା। ଏଠି ଭାଲୁ, ହା ହା ହା, ଭାଲୁ।
ଭାଲୁ ଚାଟି ଦବ।
ଭାଲୁ।
କେଉଁଝର ଭାଲୁ ଅଛି ଏମିତି।
ଏ ଏ ଏ ମାମା, ପାଖରୁ। ମାମା।
ସେଇଠି ଗୋଟେ ପାହାଡ଼ ଭଳିଆ କରିଛନ୍ତି, ବଢିଆ ଦେଖାଯାଉଛି ନା?
ଓହୋ, ଏଇଠି ଆଉ ଗୋଟେ ବା ଏଇଠି ଆଉ ଗୋଟେ ଭାଲୁ ଅଛି ତଳେ।
ଦିଟା ଭାଲୁ।
ହଁ। ତୁମେ ସେଠି ଉଠଉଛ, ସିଏ ଫଟୋ ଉଠେଇବା ପୋଜରେ ଦେଇଛି ସେଠି ଦେଖ। ସେ ପୁରା ପୋଜ ଦେଇକି ବସିଛି, ତୁମେ ଏଠି ସେମାନଙ୍କୁ ଡାକି ଡାକି ଉଠଉଛ। ହେ ଦେଖ, ସେ ପୁରା ବସିଛି ଫଟୋ ଉଠେଇବା ପୋଜରେ, ସବୁ ଉଠଉଛନ୍ତି। ହେ ଦେଖ। ଏଠି କ୍ରୋକୋଡାଇଲ।
देखो मगरमच्छ देखी।
କେତେ କଣ୍ଟା ଭରି ଦେଖୁଛ, କଣ୍ଟା କେମିତି ତା ବଡିଟା।
ଏଠି ଶୋଇଛି। 60% ସରିଲା, ଆହୁରି 40%। ଏଇଟା ଅସଲି ଜୀବ ଆସିଲା, ସ୍ନେକ୍ ହାଉସ୍। ଏଠି ତ ଖାଲି ମୋତେ ପାଦ ପକେଇନେ ବି ଡର ଲାଗିବ, ସଁ ସଁ ହଉଥିବେ। ହେ ଭାଇ, ଲିଟରାଲି ମୋ ହାତ ବଥା ହେଇଗଲାଣି, ମାନେ ମୋବାଇଲକୁ ଧରି ଧରି ମୋ ହାତ ଫାଇନ୍ ମାନେ ଏମିତିକା ପୁରା ହେଇଗଲାଣି। ଏଇଟା ପୁରା ଦାଗ ହେଇଗଲାଣି, ପୁରା ବଙ୍କା ହେଇଗଲାଣି ଏମିତି ମୋବାଇଲଟାକୁ ଧରି ଧରି। ଏଇଠି ଦେଖ, ସାମ୍ବର। ଏଲିଫେଣ୍ଟ।
ये देखो सर, जल्दी आओ सर, जल्दी आओ, चला गया, आओ आओ।
ନା, ଚେନ୍ ବନ୍ଧା ହେଇନି। ସେ ବାଟକୁ ଉଠେଇକି ନଉଛୁ। ଚେନ୍ ବନ୍ଧା ହେଇଛି ନା? ହଁ, ଦେଖ, ସେ ଉଠେଇଲା ପୁଣି କାଠଟାକୁ। ସେ କାଠଟା
ସାମ୍ନା ଡାହାଣ ପଟେ ଗୋଟେ ଦେଖ, ଚେନ୍ ବନ୍ଧା ହେଇଛି, ଦେଖିବ, ବୁଝିଲ?
ହଁ, କିନ୍ତୁ ସେ କାଠଟାକୁ ଉଠେଇକି ଆଡ଼େ ନେଇକି ଯାଉଛୁ। ସେ କାଠଟାକୁ ସେ ଭିତରକୁ ନେଇକି ଗଲା।
ସବୁଠୁ ଭଲ ଲାଗିଲା ବାଘ, ସିଂହ, ତାପରେ ଭାଲୁଟା, ତାପରେ ହାତୀଟା, ତାପରେ
ହରିଣ, ହରିଣ।
ଏଗୁଡ଼ା କିସ ଗୁଡ଼ା? ଛୋଟ ହର୍ସ ଭଳିଆ ଦେଖାଯାଉଛନ୍ତି।
ହଁ, ପୁରା କାଚ।
ସାପ ଘର ପାଇଁ ପୁରା ସ୍ପେଶାଲ କରାହେଇଛି ଘର ଗୋଟେ ତା ପାଇଁ। ବାବା, ସାପ ଘର ପାଇଁ ସ୍ପେଶାଲି ଟିକଟ ଘର ବି ଅଛି। ହାଇ, ମାନେ ଭାବନ୍ ସାପର ଡିମାଣ୍ଡ କେତେ, ତାର ସ୍ପେଶାଲ ଟିକଟ କରିବା ପାଇଁ ବି ଅଛି। ଏଠି ଏଣ୍ଟ୍ରି।
देखो, पानी में जा रहा है, पानी में जा रहा है, देखो। ओ, काटेगा।
ବାବା ରେ, କେଡ଼େ ବଡ଼ଟା!
ये ବାବା ରେ, ଏଇ ତ ପୁରା ବିରାଟ ବଡ଼ ସାପ। ଗୁଡ଼େଇକି ପଡ଼ିଛି, ପୁରା ପୁରା ଗୁଡେଇ ଦେଇଛି।
ଏପଟେ ବାହାରେ ବି କିସ ଅଛି, କିନ୍ତୁ ଏଠି ବନ୍ଦ ଅଛି। ଏଠି ସେପଟକୁ ଯାଇପାରିବାନି। ସେଗୁଡ଼ାକରେ ବି କ'ଣ ଅଛି ନା, ଏଠି ତ ବନ୍ଦ ଅଛି କାହିଁକି?
ଏ ବାବା, ଏଠି ସେ ମୋଟା ମୋଟା ଫାପଲା ଫାପଲା ହେଇଛନ୍ତି, ଖାଇଦେବେ ମଣିଷ।
କି ସାପ? ନାଗ।
ଭାରତୀୟ ନାଗ।
ନାଗ ସାପ ଏଇଟା। ଶୋଇଛି କେରକ। ଏଇଟା ନାଗ। ଓହୋ, ତା ପିଠି ଉପରେ ଦାଗ ଅଛି ନା? ହାଇ, ଏଇ ନାଗ ସାପ ଯୋଉ, ତା ପିଠି ଉପରେ ଏଇଠି ଦାଗ ଅଛି। ଏଇ ओहो, हाँ, वहाँ पे। बाप रे, कितना बड़ा ଏ ନାଉ ଢୁଙ୍କିଆ ସାପ ଯେ, ଏ ଯେ ଗଛ ଏକାରେ ରୁହନ୍ତିନି, ସେଇ ସାପ ଏଇଟା। ସୁଇଚ୍ ସେଇଆ।
ମୁହଁକୁ କାମୁଡ଼ି ଦିଅନ୍ତି।
ଆଉ ଗଛ ପୁରା ମିଶିକି ଅଛି। ସକାଳଠୁ ଆସିছে, ପୁରା ସନ୍ଧ୍ୟା ହେଇଗଲାଣି।
पानी फेंकता है।
ଭିତରକୁ ପଶିଗଲା। ଏଇଟା ବୋଧେ ଜୁଟା 5ଟା ପର୍ଯ୍ୟନ୍ତ ଖୋଲା ରହିଛି, କାହିଁକିନା ଅଲରେଡ଼ି ତ 4ଟା ହେଇଗଲାଣି। 5ଟା ପର୍ଯ୍ୟନ୍ତ ଖୋଲା ଅଛି ବୋଧେ। ଆମମାନେ ବୋଧେ 4-5 କିଲୋମିଟର ଚାଲି ଚାଲିକା ହିଁ ପୁରା ଯାଉଛୁ। ଆକ୍ଚୁଆଲି ଫାଷ୍ଟରୁ ଭୁଲ ହେଇଗଲା, ଗାଡ଼ି କରିଦେଇଥିଲେ ହେଇଥାନ୍ତା, ନହେଲେ ସାଇକେଲିଂ କରିକି ଆସିଲେ ବି ମଜା ଆସିଥାନ୍ତା। ଏତେ ବଡ଼ଟା ଆମେମାନେ ଜାଣିନଥିଲୁ ନା, ସେଇପାଇଁ ଚାଲିକି ପୁରା ହାଲତ ଢିଲା ହେଇଗଲାଣି।
ସବୁ ରଖିଛନ୍ତି ଆଉ ଟିକେ ଟିକେ ଆଉ। କାଇଁ?
ଏଠି ଏଲିଗେଟର।
दिखाइए ना।
हाँ, दिखा।
नहीं दिख रहा हूँ। इतना सारा, बाप रे बाप।
कितना एलिगेटर है बेटा।
एलिगेटर, मगरमच्छ।
मगरमच्छ नहीं, एलिगेटर है।
मतलब एलिगेटर मतलब?
एलिगेटर है, अरे लंबा मुंह है ना इसका।
हे प्रभु, कोई मुझे उठा लो, कोई मुझे उठा लो। ଆଜି ଯଦି ସେ ବର୍ଗର ପିଜା ଖାଇକି ଏତେ ଫାପୁଲା ହେଇନଥାନ୍ତି, ଆରାମସେ ମୋତେ ଟିକେ ଟେକିକି ନେଇଯାଆନ୍ତା। କେହି ତ ମୋତେ ଉଠେଇକି ନେଇଯାଇଥାନ୍ତେ। यहाँ पे बंदर, लंगूर, लंगूर के हाथ में अंगूर। ये मेल फीमेल है लंगूर। ଏଇଠି।
ହ୍ୟାଲୋ।
ଆଙ୍ଗୁର ବଡ଼ ବଡ଼ ଲଙ୍ଗୁର ଆଙ୍ଗୁର ବଡ଼।
अरे देखो देखो देखो, अरे देखा आया।
ଦେଖ ଦେଖ ଟିକେ ହନୁ ମାଙ୍କଡ଼।
ऐसे मत करो।
ଫାଇନାଲି ବାହାରିବା ନା? ଏଇଠି ସରିଲା ନା? ଫାଇନାଲି ବାହାରିଲେ। ଏବେ ବଢ଼ିଆ ଦେଖ, ୱାଟରଫଲ୍ ଭଳିଆ ହେଇଛି, ବଢ଼ିଆ ଲାଗୁଛି। ସିଟିଂ ଏରିଆ ତାର ପୁରା ମାନେ ଗୋଟେ ଜାଗାକୁ ଛାଡ଼ିକି ଗୋଟେ ଜାଗା, ଗୋଟେ ଜାଗାକୁ ଛାଡ଼ିକି ଗୋଟେ ଜାଗା ବଢ଼ିଆ ରଖିଛନ୍ତି। ପୁରା ପୁରା ସାଫ ସୁତୁରା ବି ରଖିଛନ୍ତି, କାହିଁକିନା ଏତେ ବଡ଼ ଏରିଆଟା ନା, ତ ପିଇବା ପାଣି, ବସିବା ପାଇଁ ଜାଗା ରଖିଛନ୍ତି ସବୁ ବଢ଼ିଆ। ଓ, ଆଜି ପୁରା ବ୍ୟାଣ୍ଡ ବାଜିଗଲା। ଫାଇନାଲି ଆମେ ପୁରାଟା କଭର୍ କରିନେଲୁ। ଆଉ ବାକି କେଇଠି କିଛି ଯଦି ଛାଡ଼ି ଦେଇଥିବା ଜାଣିନି, ବାକି ଅଲମୋଷ୍ଟ କଭର୍ ହେଇଯାଇଛି। ଏଇପଟଟା ପୁରାଟା ଗାର୍ଡ଼େନ୍। ସିଆଡ଼କୁ ଯିବା ପାଇଁ ବୋଧେ ରାସ୍ତା ଥିବ, ଆଉ ଯାଇ ହେବନି। ଫିର୍ ବି ବହୁତ ଚାଲିଛେ। ଫାଇନାଲି ଆମେ ଏକ୍ଜିଟ୍ କଲେ ଏଇଠି। ଫାଇନାଲି ଗାଡ଼ି ମଟର ଆବାଜ ଆସିଲା। ଫାଇନାଲି ମାନେ ଗାଡ଼ି ଆବାଜ ଶୁନତେ ପାଇଲେ। ସେ ଭିତରେ ପୁରା ସୁନସାନ, ମାନେ ବିଲକୁଲ ବି ଜାଗା ନ, ମାନେ ଗାଡ଼ି ଏକା ଆବାଜ ଶୁଣା ହେଉନଥିଲା। ପୁରା ପିସଫୁଲ୍ ଜାଗା। ଯାହା ବି ହଉ ଆନିମଲ୍ ସବୁ ରଖା ହେଇଛି ନା, ସେଇପାଇଁ ପୁରା ସେପଟେ ପିସଫୁଲ୍ ଏରିଆରେ ହେଇଛି। କେତେ ଭିତରକୁ, ମାନେ କେତେ କିଲୋମିଟର ପାଖାପାଖି ଆମେ ଚାଲିଛେ ଆଜି। କ'ଣ ହେଲା? ଗାଡ଼ି ବାହାର କରିବନି କି? ଓ, ମାଛ ଛାଡ଼ି ଦେଇଥିଲେ। ମାଛଟା ଏଇ ବାହାରେ କୋଉଠି ଅଛି ଆଗରେ। ଓହୋ, ମାଛଟା ହଉଛି ଆରପଟ ସାଇଡଟା ପୁରା।
ସେପଟେ ସବୁ ଅଲଗା ଆନିମଲ୍ସ ଆଉ ମାଛଟା ବୋଧେ ଏପଟ ସାଇଡ଼୍ର। ରାସ୍ତା କ୍ରସ୍ କରିକି ଏପଟ ସାଇଡ଼୍କୁ ଆସିଲେ।